Seconds later.
ଆରେ ରୁହ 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 ରୁହ, ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ରାସ୍ତା କରେ ଅଛି। ଆପଣମାନଙ୍କୁ ଏମିତି ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ତ ଆଜି ଆପଣମାନେ ପୁରା ଫୁଲ୍ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ କିଛି ମଜାମସ୍ତି କରିବା। ତ ଚାଲନ୍ତୁ, ଏବେ ଦେଖନ୍ତୁ ମୁଁ ଚଷମା ଫସମା ଲଗେଇ ଦେଇଛି ଆଉ ଦେଖିପାରୁଥିବେ ପୁରା ଆମ୍ବାନୀ ବାଲା ଫିଲିଂ ଆସୁଛି ପୁରା ଏମିତି। ମାନେ ପଛପଟେ ବିଲ୍ଡିଂ ଅଛି ପୁରା, ଦେଖିପାରୁଛନ୍ତି, ନୂଆ ପ୍ୟାଣ୍ଟ ନୂଆ ଡ୍ରେସ୍ ଦେଖିପାରୁଛନ୍ତି। ଏମିତି ଗୋଟେ ଆଜି ଏଇଟା ହେଉଛି ଗୋଟେ ଭଲ ଟ୍ରେଣ୍ଡ ଚାଲିଛି ସୁଟ୍ଟା। ତ ଚାଲନ୍ତୁ ଯିବା ଆଗକୁ, ଦେଖାବା ପୁଣି ଥରେ ଆପଣଙ୍କୁ ଏମିତି ବଢ଼ିଆ ଗୋଟେ ଜାଗାକୁ ଯାଇକି ଭିଡ଼ିଓଟାକୁ, ଆରେ ଆମ ଭିଡ଼ିଓକୁ ଏନ୍ଜୟ କରିବେ ଆଗକୁ। ତ ଚାଲନ୍ତୁ ସେଠି ଯାଇକି ଦେଖାବା। ଧନ୍ୟବାଦ। ବର୍ଷା ହଉଛି, ବର୍ଷା। ଓ ଭାଇ ସାହେବ, ପୁରା ଲିଟରାଲି ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଏଠି ଆପଣ ଦେଖିପାରୁଥିବେ, ମୁଁ ବୁଲେଇକି ଦେଖାଉଛି, ସେ ସିଧାରେ ଯଦି ଦେଖାଯାଉନି ଖଣ୍ଡଗିରି ଉଦୟଗିରି, ସେଠି ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼ଟା ସେଇଠି ଦେଖାଯାଉଛି। ଏଇ ସେଇ ଜଣାପଡ଼ୁନଥିବ ଭିଡ଼ିଓରେ, କିନ୍ତୁ ସେଇଠି ପାହାଡ଼ ଅଛି। ପୁରା ଆମେ ପାଖରେ ପାଖରେ ଯାଉଛୁ। ଆଉ ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼ଟା ହିଁ ଖଣ୍ଡଗିରି ଆଉ ଉଦୟଗିରି ଦୁଇଟା ପାହାଡ଼ ଲାଗିକି ଅଛି। ତ ଆର ପଟେ ଅଛି। ତ କେବେ ନେକ୍ସଟ ଟାଇମ୍ ଆସିବା, ଆମେ ବି ସେପଟେ ବୁଲିକି ଆସିବା, ଆପଣମାନଙ୍କୁ ଦେଖାଇବା ଭିଡ଼ିଓଟା। ଆଉ ଆମେ ଏବେ ଯିବା ଆଉ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା, ଆପଣଙ୍କ ପାଇଁ ବି ନୂଆ ଆଉ ମୋ ପାଇଁ ବି ନୂଆ। ତ ଆମେ ସେଠି ଯାଇକି ପହଞ୍ଚିକି ଦେଖିବା କି କେମିତି ଲାଗୁଛି ଜାଗାଟା। ପୁରା ଜାଗାଟା ତ ବଢ଼ିଆ ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଆପଣମାନଙ୍କୁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ତ ବୁଲିକି ଆସିବା, ମଜାମସ୍ତି କରିବା, ବହୁତ କିଛି ଆକ୍ଟିଭିଟି କରିକି ଆଉ ବହୁତ କିଛି ଦେଖିକି ଆସିବା। ଧନ୍ୟବାଦ। ଏଇଟା ହେଉଛି ମେନ୍ ରୋଡ଼। ଏପଟେ ବରମୁଣ୍ଡା ବସ୍ ଷ୍ଟପେଜ ଅଛି, ଆଉ ଏପଟେ ଖଣ୍ଡଗିରି ଆଉ ଖୋର୍ଦ୍ଧା ରୋଡ଼ ଯାହାକୁ ଯାଇଛି ଆଗ ପଟକୁ ଦେଖିପାରୁଥିବେ। ଏଇଟା ହେଉଛି ଆଗ ପଟେ ବରମୁଣ୍ଡା ଅଛି, ସେଇଟା ବୋର୍ଡ଼ ମରା ହେଇଛି। ଆମେ ରଙ୍ଗ ସାଇଡ଼କୁ ଯାଉଛୁ ଏବେ। ରଙ୍ଗ ସାଇଡ଼ରୁ ସେପଟେ ଆଗରେ ବ୍ରିଜ୍ ଅଛି, ଯାହାକି ଖଣ୍ଡଗିରି ବ୍ରିଜ୍ ଅଛି। ବ୍ରିଜ୍ ତଳ ପଟେ ଯାଇକି ଆମେ ଯିବୁ ସେ ଜାଗାଟାକୁ, ଲୋକେସନକୁ ଯିବା। ଆଉ ଯେଉଁ ଲୋକେସନ କଥା ମୁଁ କହୁଥିଲି ସେ ଲୋକେସନକୁ ଯିବା। ଆଉ ଏଇଟା ଦେଖିପାରୁଛନ୍ତି ଓଭର ବ୍ରିଜ୍, ଯାହାକି ଏଇଟା ହେଉଛି ଖଣ୍ଡଗିରି ମେନ୍, ଯେଉଁ ମେନ୍ ରୋଡ଼ରେ ଆସିବେ ଯଦି ଆପଣ, ଖଣ୍ଡଗିରି ଛକଟା ଏଇଟା ପଡ଼ିବ। ତ ଏପଟେ ଦେଖନ୍ତୁ, ସେଇ ମୁଣ୍ଡରେ ଏ ମୁଣ୍ଡ ଲୋକ ସବୁଆଡ଼େ ଭିଡ଼, ଟ୍ରାଫିକ୍ ଏରିଆଟା। ତ ଆମେ ଏଇପଟେ କ୍ରସିଂ କରିକି ଯିବା। ଆଉ ଏଇଟା ହେଉଛି ମେନ୍ ଟ୍ରାଫିକ୍ ଛକ। ଏଇପଟେ ମୁଁ ଆରପଟେ ଯେଉଁ ରୋଡ଼ ଦେଖାଉନଥିଲି ପ୍ରଥମ, ସେପଟେ ଛକଟା ଦେଖାଉଥିଲି, ଏଇଟା ଏଇ ମୁଣ୍ଡରେ ଯାଇକି ସେ ମୁଣ୍ଡକୁ ଛକ ଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଛକଟା। ଏଇଟା ହେଉଛି ବ୍ରିଜ୍ ତଳେ ବର୍ତ୍ତମାନ ଅଛୁ। ଏପଟେ ଅଛି, ଆମେ ଏପଟକୁ ଯିବା। ସେପଟେ ପୋଖରୀ ପୋର୍ଟ ଅଛି, ଏପଟେ ହସ୍ପିଟାଲ। ମସ୍ତ ଭିଡ଼ ଏରିଆରେ ବିନା ହେଲମେଟରେ ଯାଉଛି ରେ ଭାଇ। ଯେତେବେଳେ ଫାଇନ୍ କଟିବ ସେତେବେଳେ ଜାଣିବି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ଖଣ୍ଡଗିରି ଛକ bus stoppage, Maruti Nexa service centre ଏଇଟା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ସେଇ ଜାଗାକୁ ଆଇଛି, ଯେଉଁ ଜାଗା କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ତ ଦେଖେଇ ଦିଅ ମୁଁ କେଉଁ ଜାଗାକୁ ଆଇଛି। ଆପଣମାନେ ଯଦି କେବେ ଆସିଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିବେ। ତ ଆମେ ଏବେ ବର୍ତ୍ତମାନ ଭିତର ପଟକୁ ଯିବା, ଭିତର ପଟେ କ'ଣ କେମିତି ହେଇଛି ପାର୍କଟା ଆପଣଙ୍କୁ ବୁଲେଇକି ଆସିବା। ଚାଲ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏଇଟା ଲୋକମାନେ ସବୁ ଅଛନ୍ତି, ଏମିତି ଫଟୋ ଉଠାଉଛନ୍ତି। ଆମେ ବି ଯାଉଛୁ। ପୁରା ସୁନ୍ଦର ସୁନ୍ଦର ଜାଗା, ପୁରା ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଅଛି ଏପଟେ, ଧଳା ଫୁଲ ଗୁଡ଼ା ଏପଟେ ଦେଖନ୍ତୁ। ପୁରା ବଢ଼ିଆ ବଢ଼ିଆ ଜାଗା ଅଛି। ଯୁଆଡ଼େ ଯୁଆଡ଼କୁ ବି ଆପଣ ବୁଲି ପାରିବେ। ପୁରା ବଢ଼ିଆ ବଢ଼ିଆ ଫୁଲ ଗୁଡ଼ା ଲଗା ହେଇଛି ଦେଖନ୍ତୁ। ତ ଦେଖିପାରୁଛନ୍ତି ମୋ ପଛପଟେ ବର୍ତ୍ତମାନ
ମଧୁସୂଦନ ଦାସଙ୍କ ମୂର୍ତ୍ତି।
କି ଆମ ମହାପୁରୁଷ ଥିଲେ ଆଗରୁ। ତ ଆମେ ବର୍ତ୍ତମାନ ପଳେଇ ଆସିଛୁ।
ମଧୁସୂଦନ ଦାସ
ଆଉ ପଟେ ସେପଟେ ଦେଖନ୍ତୁ, ସବୁଆଡ଼େ ବୁଲେଇକି ଦେଖେଇ ଦିଏ, ସବୁଆଡ଼େ କେତେ ବଢ଼ିଆ ବଢ଼ିଆ ଜାଗା ଅଛନ୍ତି। ପୁରା ଏବେ ବର୍ଷା ହେଇଥିଲା, ବର୍ଷା ଛାଡ଼ିଛି, ତ ପାଗଟା ବହୁତ ବଢ଼ିଆ ହେଇଛି। ଏପଟେ ଚଢ଼େଇ ମାନେ ହେଲେ କେଁ କାଁ କେଁ କାଁ ହେଉଛନ୍ତି। ତ ଆମେ ସେପଟେ ସେଇ ମୁଣ୍ଡରୁ ଏ ମୁଣ୍ଡ ବୁଲିକି ଆସିବା, ତାପରେ ଆପଣଙ୍କୁ ଦେଖେଇବା।
ଆଉ ଟିକେ ସେପଟକୁ ବୁଲିକି ଦେଖିବା। ଆଉ ଏଇଟା କେମିତି ଏକ୍ସରସାଇଜ? ଏଇଟା ଶୋଇକି ନା?
ଶୋଇକି କରନ୍ତି।
ଏଇଟା ଶୋଇକି କରିବେ ସବୁ ଅଦା।
ପାଣି ହେଇଯାଇଛି ତ।
ଓଦା ହେଇଯାଇଛି। ଆଉ ଏଇଟା ଡମ୍ବଲଟା। ଆଉ ଖାଲି ଶୋଇକି ଖାଲି ବଡି ବାହାର କରିବ। ଆଉ ଏଇଟା କ'ଣ କେମିତି ସିଷ୍ଟମ? ଅଣ୍ଟା ଫୁଟେଇବ ଏଥିରେ ନା? ଘାସ ସବୁ ବଢିଗଲାଣି ପୁରା ବଢିଆ ବାଗରେ।
ବଢିଆ ଲାଗୁଛି ଏପଟେ।
ହଁ।
ଏ ଲୋକେସନଟା ଟିକେ ଦେଖିଦେ, ବଢିଆ ଲାଗୁଛି।
ବର୍ତ୍ତମାନ ଆପଣମାନେ ଦେଖିଲେ, ମୋ ପଛପଟେ ଭାଇ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ ଆପଣଙ୍କୁ ଭେଟ କରେଇନି। ତ ଏବେ ମୋ ଭାଇମାନଙ୍କ ସହିତ ଆପଣଙ୍କୁ ଚିହ୍ନା କରେଇବି। ତ ଇଏ ହେଉଛି ମୋ ବଡ଼ ଭାଇ, ମୁଁ ତାଙ୍କଠୁ ସାନ। ଇଏ ହେଉଛନ୍ତି ବର୍ତ୍ତମାନ ଆଉ ସମସ୍ତଙ୍କଠୁ ସାନ। ତ ଏଇଟା ମୋ ସାନ ଭାଇଟା। ଆଉ ଏବେ ଦେଖିପାରୁଛନ୍ତି, ମୁଁ ଚଷମା ଫଷମା ପିନ୍ଧିକି ଆସିଥିଲି, ପୁରେଇ ଦେଇଛି। ତ ପିନ୍ଧିଦେବା ଟିକେ।
ମୋର ଚଷମା ନାହିଁ କିନ୍ତୁ।
ହଁ, ଏ ବଡ଼ ଭାଇଟା ନା, ବଡ଼ ଭାଇଟା ସାନ ଭାଇକୁ ଦେଇ ଦେଇଛି।
ସାନ ଭାଇଟା ଆଇଫୋନ।
ହଁ, ଏଇଟା ସାନଟା, ସେଇଥିପାଇଁ ତାର ଆଇଫୋନ ରଖା ହେଇଛି ସାନ ମୋବାଇଲଟା। ତ ଏବେ ଦେଖିପାରୁଛନ୍ତି, ପୁରା ଲୋକଟା ପୁରା ବଢ଼ିଆ ବାଗରେ ପୁରା ହିରୋ ହେଇକି ଆଇଛୁ, ଆମ୍ବାନୀ ଫିଲ୍ମଟା ଆସନ୍ତି। ତ ମୋ ଡ୍ରେସ୍ ତ ଆପଣ ଦେଖିକି କ୍ୱାଲିଟି ଜାଣିପାରୁଥିବେ। ଆଉ ମୋ ସାନ ଭାଇର ଡ୍ରେସ୍ଟା ଦେଖିଦିଅନ୍ତୁ।
ସାନ ଭାଇ ହିସାବରେ ସାନ ଭାଇ ରେଟ୍ ଯେମିତି
ସାନ ଭାଇର ରେଟ୍ ପୁରା ପୁରା ହାଇ ଫାଇ କ୍ୱାଲିଟି ଡ୍ରେସ୍ ଅଛି। ତ ଭାଇ, ତମ ଡ୍ରେସ୍ ଟିକେ କ୍ୱାଲିଟି ଟିକେ କହିଲ।
ସାନ ଭାଇ ହିସାବରେ ମୋର ଡ୍ରେସ୍ ଦାମ ହେଉଛି 200 ଟଙ୍କା, ପ୍ୟାଣ୍ଟ 250 ଟଙ୍କା।
ଏତେ କ୍ୱାଲିଟି, ୱାଉ ୱାଉ ୱାଉ। ଆଉ ଏଇଟା ହେଉଛି ମୋହନ ମାଝୀଙ୍କ କ'ଣ ବଡ଼ ଭାଇ ନା କ'ଣ କୁହନ୍ତି?
ମୋହନ ଭାଇ, ଏଇ ଯୋଉ ମୋହନ ମାଝୀ ହଉଛି କଣ ହବ ମୋର ସମ୍ପର୍କରେ ମାମୁଁ ହବ। ବଡ ଭାଇ ଡ୍ରେସଟା ଦେଇ ଦେଇଛନ୍ତି।
ହେଲା।
କିନ୍ତୁ ପାର୍କକୁ ଆଇଛି, ଇଏ ୟୋଗା ଡ୍ରେସ୍ ପିନ୍ଧିକି ଟିକେ ଜିମ୍ ଫିମ୍ କରୁଛି ଟିକେ।
ଫିଟନେସ୍ ଭଲ ରହୁ ବୋଲି। ଆଉ
କିନ୍ତୁ ବଢିଆ ଲାଗୁଛି, ଲୋକେସନଟା ବହୁତ
ଲୋକେସନଟା ଭଲ, ତାପରେ ପାର୍କ ବି ଭଲ।
ସେଇଟା ହଉଛି ବିଜୁ ପଟ୍ଟନାୟକ, ସରି ସରି, ମଧୁସୂଦନ ପାର୍କ ଏଇଟା ହଉଛି।
ଏଇଟା ମଧୁସୂଦନ ପାର୍କଟା, ଯାହାକି ଆପଣ ଦେଖିପାରୁଥିବେ ସେପଟେ ଛୋଟ ପିଲାଙ୍କର ଖେଳ, ମାନେ ଖେଳା ଖେଳି କରନ୍ତି। ତ ତାଙ୍କର ସେପଟେ ବଢ଼ିଆ ଜାଗା ଅଛି, ଖେଳିବେ ଆଉ ମସ୍ତ ଏନ୍ଜୟ କରିବେ। ଛୋଟ ପିଲାଙ୍କୁ ଯଦି ଆଣିବେ, ଆପଣ ବିଶ୍ୱାସ କରିପାରିବେନି, ଯଦି ସକାଳ ଟାଇମ୍ରେ ଆସିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠୁ ବାହାରିବେନି। ଖାଇବା ପିଇବା ସବୁ ଭୁଲିଯିବେ, ପୁରା ଖେଳିବେ। ଏମିତି ଖେଳି ଆପଣ ଏଇଠି ବସି ବସି ହାଲିଆ ହବ, ଭୋକରେ ବରଂ ହଇରାଣ ହେଇଯିବେ, ତଥାପି ସେ ମାନିବେନି।
लेकिन ये साला कर क्या रहा है यहाँ पे?
ପ୍ୟାଣ୍ଟ ଖସି ଯାଉଛି ଟିକେ ଟିକେ। ହେଇଗଲା, ବଡି ବାହାରିଗଲା। ହଁ, ଚାଲ।
अच्छा जी, ऐसा है क्या?
ଗୋଡ଼ ଫାଡ଼ି ହେଇଯିବ ଏମିତି ଏତେ ଜୋର ଯଦି କରିକି ଗୋଡ଼ ଫାଡ଼ି ଦି ଫାଡ଼ ହେଇଯିବ।
ସବୁ ଓଦା ହେଇଯାଇଛି ଆଉ ନହେଲେ ବଢ଼ିଆ ଭାଗରେ ଏକ୍ସରସାଇଜ ହୁଅନ୍ତା ଯେ ସବୁ ପ୍ରକାର ଅଛି।
ବର୍ଷା ହେଇଯାଇଛି, ଆଉ କ'ଣ କରିବା?
ଅଣ୍ଟା ଫୁଟିବାଠୁ ଆରମ୍ଭ କରି ଗୋଡ଼ ଫୁଟିବା, ହାତ ଫୁଟିବା, ସବୁ ରିଲାକ୍ସ ରିଲାକ୍ସ ପାଇଁ ସବୁ ଅଛି ଯେ ବର୍ଷାରେ ଓଦା କରିଦେଇଛି ଆଉ ସାର୍ଟ ପାର୍ଟ ସବୁ ଓଦା ହେଇଯିବ। ଗାଣ୍ଡି ଓଦା ହେଇଗଲେ ଭଲ ଲାଗିବନି ନା।
ବର୍ତ୍ତମାନ ଆପଣ ଏକ୍ସରସାଇଜ କରିକି ଆସିବେ ତ ରେଷ୍ଟ ନେବା ପାଇଁ ଏଠି ବଢ଼ିଆ ଗୋଟେ ଜାଗାଟେ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ପୁରା ଆଜବେଷ୍ଟ ପଡ଼ିଛି ହେଲା। ଏଇଠି ଭିତରେ ଆପଣ ଏଇଠି ପୁରା ବଢ଼ିଆ ବାଗରେ ବସିବେ। ଚପଲଟା ଏଠି ଖୋଲିଦେବେ, କାରଣ ଏଇଟା ଅସନା ହେଇଯିବ ନା। ଚପଲ ଜୋତା ବି ଯଦି ପିନ୍ଧିଥିବେ ଆପଣ ଖୋଲିଦେବେ, ଖୋଲି ଦେଇକି ଆସିବେ। ଏଇପଟେ ପୁରା ବଢ଼ିଆ ବାଗରେ ବସିବେ, ଖାଇବେ ପିଇବେ, ମସ୍ତ ଏନ୍ଜୟ କରିବେ। ଯାହା ବି କାଗଜପତ୍ର ପ୍ଲାଷ୍ଟିକ୍ ଆଇଟମ୍ ଆଣୁଥିବେ ଯଦି, ଏମିତି ଡଷ୍ଟବିନ୍ ଅଛି, ଗୋଟେ ଗୋଟେ ଡଷ୍ଟବିନ୍ରେ ପକେଇକି ଯିବେ। ଭିତରେ ବଢ଼ିଆ ଜାଗାଟା ହେଇଛି। ସେଠି ଏକ୍ସରସାଇଜ ଆପଣ କରିବେ ଆଉ ଏଠି ଆସିକି ରେଷ୍ଟ ନେବେ। ୱାସ୍, ମଶା କିନ୍ତୁ ପ୍ରବଳ ହେଇଛନ୍ତି ସବୁଆଡ଼େ, ଜାମୁକୋଳି କିନ୍ତୁ ଅଲଗା ପ୍ରକାର ଜାମୁକୋଳି ହେଇଛି। ପୁରା ଫ୍ୟାନ୍ ସୁବିଧା, ସବୁ ସୁବିଧା ଅଛି। ଆପଣ ଏଠି ଫ୍ୟାନ୍ ବୁଲେଇ ଦେବେ, ଏଠି ସେଇଠି ସୁଇଚ୍ଟା ଅଛି, କଣ୍ଟ୍ରୋଲ ସୁଇଚ୍ଟା ଆପଣ ଲଗେଇଦେବେ, ଏଠି ବସି ପଡ଼ିବେ ପୁରା ବଢ଼ିଆ ଆଗରେ।
ମ୍ୟୁଜିକ୍।
7 ଘେରା ମାରି ସାରିଲେଣି।
7 ଗ୍ରାମ ମାରି ସାରିଲେଣି।
अच्छा जी, ऐसा है क्या?
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିଲେ, ଏକ୍ସରସାଇଜ କଲେ, ବୁଲାବୁଲି କଲେ, ମସ୍ତ ଏନ୍ଜୟ କରିକି ଆସିଲେ। ତ ଆପଣଙ୍କୁ ଯଦି ବୁଲାବୁଲି କରିକି ହାଲିଆ ଲାଗିବ, ଏମିତି ଗୋଟେ ଗୋଟେ ଜାଗାରେ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣ ପୁରା ବସିକି ପୁରା ବଢ଼ିଆ ଆଗରେ ରେଷ୍ଟ ନେବେ। ଏମିତି ବଢ଼ିଆ ବଢ଼ିଆ ଜାଗା ଆଉ ଲୋକେସନ୍ ଦେଖିବାକୁ ଚାହୁଁଛନ୍ତି ତ ମୋ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଜାଗାଟା ଆଉ କେମିତିଆ ଜାଗା ଭଲ ଲାଗେ, ଆପଣଙ୍କୁ ସେମିତିଆ ଭିଡ଼ିଓ ପ୍ରପର୍ ଆପଣଙ୍କୁ ଦେବି। ତ ଏବେ ମୋ ଭାଇ, ଯାହାକି ସାନ ଭାଇ, ମୁଁ ଆପଣଙ୍କୁ କଥା କରାଇଥିଲି, ତାଙ୍କ ସହିତ କିଛି ଆପଣଙ୍କୁ ଏ ଜାଗା ବିଷୟ, ଏରିଆ ବିଷୟରେ ଆପଣଙ୍କୁ କିଛି କହିବ। ତ ଆପଣ ତାଙ୍କ ସହିତ ଟିକେ କଥା ହେଇଯିବା। ଚାଲ ଭାଇ, କୁହ।
ଆପଣମାନେ ଆସନ୍ତୁ ଏଇ ମଧୁସୂଦନ ପାର୍କ, ଭଲ ପାର୍କଟା ହେଇଛି।
ଏରିଆକୁ ଯଦି ଏଇ ପାର୍କକୁ ଲୋକମାନେ ଆସିବେ, କେମିତିଆ, ମାନେ ଛୋଟରୁ ବଡ଼ କେଉଁମାନଙ୍କ ପାଇଁ ପୁରା ବେଷ୍ଟ ପାର୍କଟା?
ଏଇଟା ଛୋଟ ପିଲାମାନଙ୍କ ପାଇଁ ଭଲ ବେଷ୍ଟ ଜାଗାଟା, କାହିଁକିନା ସେମାନଙ୍କର ଅଧିକାଂଶ ଖେଳ ଇଏଗୁଡ଼ା ସବୁ ଅଛି, ପିଲାମାନଙ୍କ ଖେଳିବା ଇଏଗୁଡ଼ା ସବୁ ଅଧିକ ଅଛି। ଆଉ ଏଇଭଳିଆ କହିଲେ ଫିଟନେସ୍ ପାଇଁ ବି, ନିଜର ବଡ଼ ଲୋକମାନଙ୍କ ପାଇଁ ଫିଟନେସ୍ ପାଇଁ ବି ଆଉ ରନିଂ ପାଇଁ ବି ସବୁ କରାହେଇଛି। 700 ମିଟର ପର୍ଯ୍ୟନ୍ତ ତାର ବୁଲେଇରେ ଅଛି ରାସ୍ତାଟା।
ବାଉଣ୍ଡ୍ରିଟା ଅଛି।
ବାଉଣ୍ଡ୍ରିଟା, ତେଣୁକରି ଆରାମସେ ରନିଂ ବି କରିପାରିବେ ଆଉ।
ଆଉ ଟୋକା ଆଉ ଟୋକାମାନଙ୍କ ପାଇଁ, ମତଲବ ଆମରି ଏଜ୍ ପିଲାମାନଙ୍କ ପାଇଁ
ଆଉ ସେଇଟା ନ କହିଲେ ଚଳିବ, କାହିଁକି ନା ସେ ତ ପ୍ରାୟ ସବୁ ଜାଗାରେ କରନ୍ତି, କିନ୍ତୁ ଏଇ ଜାଗାରେ ଟିକେ ଅଧିକା କରିଦେଲେ ନା କ'ଣ। କିନ୍ତୁ ମାନେ ପ୍ରେମିକା ପ୍ରେମିକମାନଙ୍କ ପାଇଁ ପୁରା ବେଷ୍ଟ ଜାଗାଟା ଏଟା, କାହିଁକି ନା ଜଙ୍ଗଲ ଏରିଆ ଜାଗାଟା ଆଉ ଗପିବା ସେଣ୍ଟର ବଢ଼ିଆ, ତାଙ୍କର ଗୋଟେ ବସିବା ସ୍ଥାନ ବି ସବୁ କରିଛନ୍ତି। ବେଷ୍ଟ ଜାଗା, ମୋତେ ଯାହା ଲାଗୁଛି ବେଷ୍ଟ ଜାଗା। ତାଙ୍କ ପାଇଁ ତ ଆହୁରି ଭଲ ଭଲ ଜାଗା ଏଟା।
ଆଉ ଯାହାକି ଆମଠୁ ବହୁତ ଏଜ୍ ଲୋକ, ତାଙ୍କ ପାଇଁ କ'ଣ କହିବେ ଏଇଠି?
ଏଜ୍ ଲୋକମାନଙ୍କ
ମା ବାପା ବୟସ ଲୋକମାନଙ୍କ ପାଇଁ କ'ଣ କହିବେ ଏଠି ଏ ଜାଗାଟା?
ତାଙ୍କମାନଙ୍କ ପାଇଁ ଏଠି ବସିବା କରାହେଇଛି। ତାଙ୍କ ଏକରେ ଏଜ୍ ଆମଠୁ ଯୋଉ ବୁଢ଼ା ବୁଢ଼ୀ ଯୋଉ ଏଜ୍ ଯୋଉ କହୁଛନ୍ତି, ତାଙ୍କ ପାଇଁ ବି ଭଲ, କାହିଁକି ନା ଏଠି ଖରାବେଳେ ଟାଇମ୍ ଆସିଲେ ବି ଖରା ପଡ଼ିବନି, କାହିଁକି ନା ଭଲ ଛାଇ ଜାଗାଟା, ସବୁଆଡ଼େ ଆରାମସେ ଚଲାବୁଲା କରିପାରିବେ। ଯେତିକି ପର୍ଯ୍ୟନ୍ତ ଚାଲିବେ, ତାହାଠୁ ଆହୁରି କମ୍ ବାଟ ପର୍ଯ୍ୟନ୍ତ ତାଙ୍କର ବସିବା ସ୍ଥାନ ସବୁ କରିଛନ୍ତି। ଆରାମସେ ବସିକି ବି ବୁଲି ପାରିବେ ରେଷ୍ଟ ନେଇ ନେଇକା। ସବୁଆଡ଼େ ଛାଇ ତ ଏଇ ଗଛ ଗୁଡ଼ା ଅଛି, ସବୁଆଡ଼େ ଛାଇ ପଡ଼ିଛି, ଆରାମସେ ବୁଲି ପାରିବେ ଏମିତି ଆଉ।
ତ ଆପଣମାନେ ଦେଖିଲେ ଆମ ଏଇ ପାର୍କରେ କେତେ ପ୍ରକାର ସୁବିଧା ଅଛି ଆଉ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ମୁଁ ସଜେଷ୍ଟ କରିବି, ନିଶ୍ଚିନ୍ତ ଭାବରେ ଆପଣ ଆସନ୍ତୁ, ବୁଲନ୍ତୁ ଆଉ ମଜାମସ୍ତି କରି ସେଫ୍ଟିରେ ଯାଆନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିଲେ, ବୁଲାବୁଲି କରିକି ଆସିଲେ। ତ ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି, କେମିତି ନାହିଁ, ଏ ଭିଡ଼ିଓ ଏଣ୍ଡରେ ମୋତେ କମେଣ୍ଟ କରିକି ଜଣାଇବେ, ଯାହା ମାଧ୍ୟମରେ ମୁଁ ଆଉ ଟିକେ ମୋଟିଭେଟ୍ ହେବି ଆଉ ବଢ଼ିଆ ବଢ଼ିଆ ଆପଣଙ୍କୁ ଭିଡ଼ିଓ ଦେବି। ତ ମୁଁ ଏତିକି କହି ମୁଁ ଏ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା ପାଇଁ ଚାହିଁବି। ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିକି ଜଣାଇବେ। Thank you. ଏତିକି କହି ମୁଁ ରହୁଛି। ଧନ୍ୟବାଦ।